ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦୀନିୟୁଜ୍8କୁ ସ୍ୱାଗତ। ଆସନ୍ତୁ ଜାଣିବା ଦୀନିୟୁଜ୍8ରେ ଗୁରୁତ୍ୱପୂର୍ଣ୍ଣ ଖବର। ଭୟଙ୍କର ହେଉଛି ଇସ୍ରାଏଲ୍ ହମାସ ବିବାଦ। ଗତ ଶନିବାରଠାରୁ ଇସ୍ରାଏଲ୍ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଇସ୍ରାଏଲ୍ ଉପରେ ଆତଙ୍କବାଦୀ ସଂଗଠନ ହମାସ ଜଳ, ସ୍ଥଳ ଓ ଆକାଶପଥରୁ ଆକ୍ରମଣ କରୁଛି। ଗାଜାରୁ ଇସ୍ରାଏଲ୍ ଉପରେ 5000ରୁ ଅଧିକ ରକେଟ୍ ଗୁଳି ଚଳାଇଥିବା ହମାସ ଏହାର ଜବାବ ଦେଇ ଇସ୍ରାଏଲ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ହମାସକୁ ଯୁଦ୍ଧରେ ସାହାଯ୍ୟ କରୁଛି ରକେଟ୍, ଡ୍ରୋନ୍ ଏବଂ ଗ୍ଲାଇଡର୍ସ ପରି ଅସ୍ତ୍ରଶସ୍ତ୍ର। କିନ୍ତୁ ଏସବୁ ଅସ୍ତ୍ରଶସ୍ତ୍ର ହମାସ ପାଖରୁ ଆସିଲା କିପରି? କିଏ ଯୋଗାଉଛି ଅସ୍ତ୍ରଶସ୍ତ୍ର? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଥାଏ। ତେବେ ଆସନ୍ତୁ ଜାଣିବା ଦୀନିୟୁଜ୍8 ମାଧ୍ୟମରେ କେଉଁଠୁ ଆସୁଛି। ତେବେ ଆସନ୍ତୁ ଜାଣିବା ଇସ୍ରାଏଲ୍ ହମାସ ବିବାଦକୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା। କେଉଁ ରାସ୍ତା ଦେଇ ହମାସକୁ ପହଞ୍ଚୁଛି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର? ଇସ୍ରାଏଲ୍ ପାଲେଷ୍ଟାଇନର ଯୁଦ୍ଧ ଆରମ୍ଭ ହୋଇସାରିଛି। ଇସ୍ରାଏଲର ଅଭେଦ୍ୟ ସୁରକ୍ଷା ବଳୟକୁ ପାର କରି ହମାସର ଏହି ଆକ୍ରମଣ ସାରା ବିଶ୍ୱକୁ ଚକିତ କରିଛି। ଯଦି ଆମେ ପୁରା ଯୁଦ୍ଧକୁ ଦେଖିବା, ତେବେ ହମାସ ଇସ୍ରାଏଲ ଦକ୍ଷିଣ ଏବଂ ମଧ୍ୟଭାଗକୁ ଟାର୍ଗେଟ କରିଛି। ସୈନ୍ୟ କ୍ୟାମ୍ପ ଉପରେ ଆକ୍ରମଣ କରି ଇସ୍ରାଏଲକୁ ଦୁର୍ବଳ କରିଦେଇଛି। ଏହି ଆକ୍ରମଣ ହଠାତ୍ ହୋଇନାହିଁ, ଏହା ପଛରେ ହମାସ ଦ୍ୱାରା ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଏମିତି ଆରମ୍ଭ ହୋଇଥିଲା ଯୁଦ୍ଧ। ସବୁଠାରୁ ବଡ଼ ପରିବର୍ତ୍ତନ 2005 ମସିହାରେ ଇସ୍ରାଏଲ ଗାଜାଠାରୁ ଅଲଗା ହେବା ପରେ ହୋଇଥିଲା ଯୁଦ୍ଧ। ସେବେଠାରୁ ହମାସକୁ ଇରାନ ଓ ସିରିଆର ସାହାଯ୍ୟ ମିଳିବା ଆରମ୍ଭ ହୋଇଥିଲା। ଏହାପରେ ହମାସ ଏକ ଗୁପ୍ତ ମାର୍ଗ ବିକଶିତ କଲା, ଯାହା ମାଧ୍ୟମରେ ସେ ଅସ୍ତ୍ର ପାଇପାରିବ। 2007 ମସିହାରେ ଇସ୍ରାଏଲ ନିଷେଧାଦେଶ ସତ୍ତ୍ୱେ ସୁଦାନରୁ FAJR-5 ରକେଟର ସାମଗ୍ରୀ ଗୁପ୍ତ ମାର୍ଗ ଦେଇ ହମାସକୁ ପଠାଇବାରେ ସଫଳ ହୋଇଥିଲା। ଏଭଳି ଭାବରେ ଧୀରେ ଧୀରେ ହମାସର ଅସ୍ତ୍ରଶସ୍ତ୍ର ବଢ଼ିବାକୁ ଲାଗିଲା। ହମାସ ଅସ୍ତ୍ରଶସ୍ତ୍ର ଆମଦାନୀ କରିବା ପାଇଁ ଗୁପ୍ତ ଟନେଲ ଏବଂ ସମୁଦ୍ର ମାର୍ଗକୁ ବାଛିଥିଲା। ହମାସ ସମୁଦ୍ର ମାର୍ଗ ଦେଇ ଅସ୍ତ୍ରଶସ୍ତ୍ର ମଗାଏ। ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକ କ୍ୟାପସୁଲରେ ପ୍ୟାକ୍ ହୋଇ ଗାଜା ଉପକୂଳକୁ ଆସିଥାଏ। ସବୁଠାରୁ ବଡ଼ କଥା ହେଉଛି ଯେ ଅସ୍ତ୍ରଶସ୍ତ୍ର ଇସ୍ରାଏଲ ନୌସେନାକୁ ଚମକାଇ ଦେଇ ଗାଜାରେ ପହଞ୍ଚିଥାଏ। ଏହା ବ୍ୟତୀତ ଅସ୍ତ୍ରଶସ୍ତ୍ର ପାଇଁ ହମାସ ଅନ୍ୟ ଏକ ମାର୍ଗ ମଧ୍ୟ ବ୍ୟବହାର କରେ, ଯାହାକୁ ଗୁପ୍ତ ଟନେଲ କୁହାଯାଏ। ଏହା ମଧ୍ୟ 2005ରେ ଆରମ୍ଭ ହୋଇଥିଲା। ଇଜିପ୍ଟ ଗାଜା ସୀମା ଅନ୍ତର୍ଗତ ଏକ ଗୁପ୍ତ ଟନେଲ ନେଟୱାର୍କ ମାଧ୍ୟମରେ ହମାସ ଇରାନ ଓ ସିରିଆ ସହିତ ଏକ ଗୁପ୍ତ ଯୋଗାଣ ମାର୍ଗ ସୃଷ୍ଟି କରିଥିଲା। ଏହା ଏକ ସୁରକ୍ଷିତ ମାର୍ଗ ବୋଲି ପ୍ରମାଣିତ ହୋଇଛି। ଅନେକ ଆନ୍ତର୍ଜାତିକ ସଂଗଠନ ଉଦ୍ୟମ ସତ୍ତ୍ୱେ ମଧ୍ୟ ହମାସର ଏହି ଗୁପ୍ତ ଟନେଲ ପର୍ଯ୍ୟନ୍ତ କେହି ପହଞ୍ଚି ପାରି ନାହାନ୍ତି। କେଉଁଠାରୁ ଆସେ ଅସ୍ତ୍ରଶସ୍ତ୍ର? ହମାସ ଇରାନ ଏବଂ ସିରିଆ ସହିତ ମିଶି କାର୍ଯ୍ୟ କରିଥାଏ। ଏହି ଦେଶରେ ଥିବା ଆତଙ୍କବାଦୀ ସଂଗଠନ ହମାସକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଅନ୍ତି। ହମାସ ଅନ୍ୟ ଦେଶର FAJR-3, FAJR-5 ଏବଂ MP3, M302 rocket କିଣିଥାଏ। ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ପ୍ରକାର ଅସ୍ତ୍ର କିଣି ହମାସ ଶକ୍ତିଶାଳୀ ଆତଙ୍କବାଦୀ ସଂଗଠନ ହୋଇପାରିଛି। ରିପୋର୍ଟ ଅନୁଯାୟୀ ଡ୍ରୋନ୍ ଆକ୍ରମଣଠାରୁ ଆରମ୍ଭ କରି ରକେଟ୍ ଆକ୍ରମଣ ପର୍ଯ୍ୟନ୍ତ ସବୁକିଛି ହମାସ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ହମାସ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ଅଭାବ ନାହିଁ। ଧନ୍ୟବାଦ।